ଆଜି ମାଆଙ୍କର କଳସ ଯାତ୍ରା ସଜେଇ ହେଲାଣି ମାଆଙ୍କ ମନ୍ଦିର ଆଉ ଜଗନ୍ନାଥଙ୍କର ମନ୍ଦିର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟାରେ ମା ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ଧାମର କଥା। ଆଜି ହେଉଛି ମାଆଙ୍କର କଳସ ଯାତ୍ରା। ଏଠାକୁ ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଆଉ କେଇଟା ମୁହୂର୍ତ୍ତ ପରେ ବ୍ରାହ୍ମଣଙ୍କର ବେଦ ମନ୍ତ୍ରରେ କମ୍ପି ଉଠିବ ସାରା ଅଞ୍ଚଳ। ଆସନ୍ତୁ, ଆମ ସହିତ ଏଇ କମିଟିର କର୍ମକର୍ତ୍ତା ଅଛନ୍ତି, ପୁରୋହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ପ୍ରସ୍ତୁତି ରହିଛି। ଆଜି କଳସ ଯାତ୍ରା କେତେ ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ ଆଉ କ'ଣ କ'ଣ ବିଧିବିଧାନ ଅଛି ପଚାରି ବୁଝିବା। ଆଜ୍ଞା, ଆମ ରିପୋର୍ଟର ଟୁଡେକୁ ସ୍ୱାଗତ। ଆଉ କ'ଣ କହିବେ ଆଜ୍ଞା, କେମିତି କ'ଣ ସଜେଇ ଆଜି ତ ମାଆଙ୍କର କଳସ ଯାତ୍ରା, କ'ଣ କହିବେ?
ନା, ଆଜି ତ ମାଆଙ୍କର କଳସ ଯାତ୍ରା। ପ୍ରାୟ ଅପରାହ୍ନ 3ରୁ 3:30 ଭିତରେ ଆମେ କଳସ ଅନୁକୂଳ କରିବୁ ଯିବା ପାଇଁ। ସବୁ ମନ୍ଦିର ବର୍ତ୍ତମାନ ସଜାସଜି ଚାଲିଛି। ତାପରେ ହଜାର ହଜାର ଭକ୍ତ ବି ଆସିବେ। ତାପରେ ଆମର ଯେଉଁ ପ୍ରସେସନ୍ ଯେମିତି ହେବା କଥା ସୁନ୍ଦର ସହିତ ମାଆଙ୍କର ଶାନ୍ତି ଶୃଙ୍ଖଳାର ସହିତ ଏମିତି ହେବ। ଆଉ କ'ଣ କହିବି, କାଲି ତ ପୁଣି ପୂଜା, ଆଜି କେବଳ ଅଧିବାସ ହେବ, କଳସ ବୁଡ଼ାଯିବ, ନାମାଧିବାସ, ଯଜ୍ଞାଧିବାସ, ମାଆଙ୍କର ଆଜି ଅଧିବାସ ହେବ। କାଲିଠୁ ଚଣ୍ଡୀପାଠ, ଗୀତା ଯଜ୍ଞ।
କେତେ ଦିନ ଧରି ଚାଲିବ?
ଇଏ 3 ଦିନ ଧରି ଆଜ୍ଞା ଚାଲିବ। ଆମର ମୂଳ ପୂଜା ନବମୀ, ଦଶମୀ, ଏକାଦଶୀ ଦିନ ବଢ଼ିବ। ଏଇ ନାମଟା କେବଳ ରବିବାରକୁ ରହିବ ଦ୍ୱାଦଶୀ ଦିନ 12ଟା ପର୍ଯ୍ୟନ୍ତ, ନହେଲେ ସବୁ 3 ଦିନ ଚାଲିବ, 72 ଘଣ୍ଟା ଚାଲିବ।
ଦେଖିପାରୁଥିଲେ ଏଠି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିବେ ଆଉ ଏଥିରେ ପ୍ରସାଦ ସେବନ ମଧ୍ୟ ହେଇଛି। ବିଭିନ୍ନ ଚଣ୍ଡୀ ଯଜ୍ଞଠୁ ନାମ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ମଧ୍ୟ ରହିଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କେତେ ଦିନ ଧରି ଚାଲିବ ଏଇ ପୂଜା ଆଜ୍ଞା?
ଚାଲିବ ଆମର 10 ତାରିଖ ପର୍ଯ୍ୟନ୍ତ। ଆଉ ଆମେ ସବୁ ସବୁ ବଢ଼ିଆ, ବହୁତ ଆନନ୍ଦ ଲାଗୁଛି।
10 ତାରିଖ ପର୍ଯ୍ୟନ୍ତ। କେମିତି ବିଧିବିଧାନ ଅଛି, କେତେ କେତେ ଭକ୍ତ ଆସନ୍ତି ଏଠୁ?
ବହୁତ ଭକ୍ତ ଆସନ୍ତି।
ଆଉ ଜଣେ ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ଦିନ ଧରି ଏଇ ପୂଜା ଚାଲିବ ଆଜ୍ଞା?
ଏଠି ତ ଏଇ ଆଜି 5 ହେଲା, 5ରୁ 10 ପର୍ଯ୍ୟନ୍ତ ଚାଲିବ। ଆଜି କଳସ ଯାତ୍ରା, କଳସ ଆସିବ ଆଉ ଅଧିବେଶନ ବି ହେବ। କାଲିଠୁ ପୂଜା ଯେମିତି ଚାଲିବା କଥା ଆମର ଯାଗଯଜ୍ଞ, ଖାଇବା, ଆଉ ହଜାର ହଜାର ଭକ୍ତ ବି ଏଠି ସମାଗମ ହୁଅନ୍ତି। ଏମିତି ଚାଲିବ 5 ଦିନ। ଆଉ
ଯାହା କହୁଥିଲେ 5 ଦିନ ବ୍ୟାପୀ ଏଇ ଯେଉଁ ଯଜ୍ଞ, ନାମ ଯଜ୍ଞ ହେବ, ବିଭିନ୍ନ ପ୍ରକାର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ। ଆମ ସହିତ ଅଛନ୍ତି ଯେ ପୁରୋହିତ ଅଛନ୍ତି, ପଚାରି ବୁଝିବା ନା, କେତେ ଦିନ ଧରି ଚାଲିବ ଏଇ ପୂଜା?
ଆଜି ତ 5 ତାରିଖ ବୁଧବାର, ଆଜି ଅଧିବାସ ହେବ। ଆଉ କଳସ ଅପରାହ୍ନ 3ଟାରୁ 3:30 ଭିତରେ କଳସ ପାଇଁ ଯିବେ, କଳସ ଧରିକି ଆସିବେ। ମହାସମାରୋହରେ କଳସ ଆସିବ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସିବେ।
ଯଜ୍ଞ ଚାଲେ?
ଯଜ୍ଞ ଏଠି ବ୍ରାହ୍ମଣ 9 ଜଣ ଆସନ୍ତି। ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବ, ପୂର୍ଣ୍ଣାହୁତି ହେବ ଏକାଦଶୀ ତିଥିରେ ରାତିରେ ପୂର୍ଣ୍ଣାହୁତି ହେବ। ଆଉ 3 ଦିନ ଖାଇବା ମଧ୍ୟ ହେବ। ଏଠି ବହୁତ ଲୋକ ଏଠି ଆସନ୍ତି ଖାଇବା ପାଇଁ, ଆଉ ଶ୍ରଦ୍ଧାଳୁମାନେ ଆସନ୍ତି ଏଠି ପୂଜା ପାଠ ଦେଖିବା ପାଇଁ, ସଂକୀର୍ତ୍ତନ ଦେଖିବା ପାଇଁ, ଆଉ ଚଣ୍ଡୀପାଠ ଶୁଣିବା ପାଇଁ। ଏଇସବୁ ଚାଲେ। ଏଟା ତ ଚାଲିଲାଣି ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପ୍ରକାର, 30 ବର୍ଷ ପାଖାପାଖି। ହଁ।
ରବୀନ୍ଦ୍ର ଭାଇନା ଏଠିକି ଆସନ୍ତି?
ରବୀନ୍ଦ୍ର ଭାଇନା ଯିଏ ଆସନ୍ତି ତାଙ୍କ ଘର ହେଉଛି କାକଟପୁର। ଆଉ ସିଏ ତ ଆସିଛନ୍ତି, ସିଏ ଏଠି ମୁଖ୍ୟ ଲୋକ ବୋଲି ତାଙ୍କ ନିର୍ଦ୍ଦେଶରେ ଚାଲେ ସବୁ କଥା। ଏଠି ତାଙ୍କ ନିର୍ଦ୍ଦେଶରେ ଚାଲେ, ଆମେ ମଧ୍ୟ ତାଙ୍କୁ ମଧ୍ୟ ମାନୁ। ସେ ଯାହା କୁହନ୍ତି ତାଙ୍କରି କଥା ଅନୁସାରେ ଆମେ ସବୁ କାମ କରୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଆମେ।
ଯେ ଆପଣଙ୍କ ଅଞ୍ଚଳରେ ଏ ଯେଉଁ କେତେ ଖୁସି ଅଛନ୍ତି ମାଙ୍କର ଆବିର୍ଭାବ, କେତେ ଖୁସି?
ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି।
କ'ଣ କହିବେ, ମନ୍ତ୍ର ଧ୍ୱନିରେ ଆଉ କେଇଟା ମୁହୂର୍ତ୍ତ ପରେ କମ୍ପିବ ସାରା ଅଞ୍ଚଳ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ଭାଇ ବହୁତ ଖୁସି। ଯେତେ ଲୋକ ଆସନ୍ତି, ଆହୁରି ଅଧିକ ଲୋକ ଆସନ୍ତୁ ଏଠି, ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତୁ ଆଉ ଖୁସି ମନରେ ଘରକୁ ଫେରନ୍ତୁ। ଏଇଆ।
କେତେ ଲୋକଙ୍କ ପାଇଁ ପ୍ରସାଦ ଏଠି ସବୁ?
ଯେତେ ଲୋକ ଆସିବେ କିଛି ଅସୁବିଧା ନାହିଁ। ଯେତେ ଲୋକ ଆସିବେ ସେମାନେ ସମସ୍ତେ ପ୍ରସାଦ ପାଇକି ଯାଆନ୍ତୁ।
ପାଖାପାଖି କେଉଁ କେଉଁ ମାନେ ଜାଗାରୁ ଆସନ୍ତି ଭକ୍ତ?
ମୟୂରଭଞ୍ଜରୁ ଆସନ୍ତି, କେଉଁଝରରୁ ଆସନ୍ତି, ବାଲେଶ୍ୱରରୁ ଆସନ୍ତି, ତୁମର ଭଦ୍ରକରୁ ବି କିଛି ଲୋକ ଆସନ୍ତି। ଏମିତି ବହୁତ ଦୂର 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 ଦୂରାନ୍ତରୁ ଲୋକ ଆସନ୍ତି, କଟକ, ପୁରୀ।
ଯାହା କହୁଥିଲେ ବାଲେଶ୍ୱର ଜିଲ୍ଲା ଏବଂ ତାହାର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କଟକ ହେଉ, ପୁରୀରୁ ବିଭିନ୍ନ ଦୂର ଦୂରାନ୍ତୁ ଭକ୍ତମାନେ ଏଠାକୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ମାଆଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ହରିନାମ ନାମଯଜ୍ଞରେ ମଜନ୍ତି ଏବଂ ଆନନ୍ଦ ବଜାରରେ ବୁଲି ପ୍ରସାଦ ମଧ୍ୟ ସେବନ କରନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।